ସାରୁଅ ଜମି ହଡ଼ପ ଘଟଣା ଆଜି ହାଇକୋର୍ଟରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ଅନ୍ୟତମ ନିର୍ଦ୍ଦେଶକ ନିହାର ରଞ୍ଜନ ଭୂୟାଁଙ୍କ ଆବେଦନର ଶୁଣାଣି ହୋଇଛି। ଜାନୁଆରୀ 8 ପର୍ଯ୍ୟନ୍ତ ନିହାର ଭୂୟାଁଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରଖିବାକୁ କୋର୍ଟ କହିଛନ୍ତି। ଜାନୁଆରୀ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତଦନ୍ତରେ ତଦନ୍ତକାରୀ ଅଧିକାରୀଙ୍କୁ ନିହାର ଭୂୟାଁ ସହଯୋଗ କରିବାକୁ ବି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଆଜି ପର୍ଯ୍ୟନ୍ତ ନିହାର ଭୂୟାଁଙ୍କ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ। ଗତ 20 ତାରିଖରେ ଅନ୍ୟ ଏକ ଆବେଦନର ରାୟ ପ୍ରକାଶ କରି ଜଗିମଙ୍ଗତ ପଣ୍ଡା, ବୈଜୟନ୍ତ ପଣ୍ଡାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ କୋର୍ଟ। ଉଭୟଙ୍କ ଅନ୍ତରୀଣ ସୁରକ୍ଷାକୁ ପ୍ରତ୍ୟାହାର ବି କରିନେଇଥିଲେ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପୁରା ସୂଚନା କ'ଣ ରହିଛି ଏବଂ କିଭଳି ଭାବରେ ଆଜି କୋର୍ଟ ଶୁଣାଣି କରିଥିଲେ, କ'ଣ ରାୟ ଦେଇଛନ୍ତି?
ଦେଖନ୍ତୁ ମୃଣାଲ, ଯଦି କହିବେ ଅନ୍ୟତମ ନିର୍ଦ୍ଦେଶକ ନିହାର ରଞ୍ଜନ ଭୂୟାଁ ଗୋଟେ ଆଶ୍ୱସ୍ତି ମିଳିଛି, ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ପାରିବନି। କିନ୍ତୁ ପ୍ରକାରାନ୍ତରେ ଓଡ଼ିଶା ହାଇକୋର୍ଟ ତାଙ୍କୁ ଆଜି ନିର୍ଦ୍ଦେଶନାମା ଦେଇଛନ୍ତି, ତଦନ୍ତକାରୀ ଅଧିକାରୀ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁଙ୍କୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବେ। ଏବଂ ଆପଣ ଜାଣିଛନ୍ତି ଯୋଉ ଦଳିତ ବର୍ଗଙ୍କର ଜମି ହାତେଇବା ଘଟଣାରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ ଯାହାକି ମୂଳ ମାମଲା କରିଥିଲା ଏବଂ ସେ ଘଟଣାର ଗତ ଶୁକ୍ରବାର ଦିନ ଯେତେବେଳେ ଏହାର ଶୁଣାଣି ହେଇଥିଲା, ସେଥିରେ ଗତ 20 ତାରିଖ ଏ ଶୁଣାଣିରେ ଜାଗି ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡା ଯୋଉ ଦୁଇ ପ୍ରମୋଟର ଥିଲେ, ତାଙ୍କର ଯୋଉ ଅନ୍ତରୀଣ ସୁରକ୍ଷା ପୂର୍ବରୁ ଦେଇଥିଲେ, ସେ ସୁରକ୍ଷାକୁ ହଟେଇ ଦେଇଥିଲେ ହାଇକୋର୍ଟ। ଏବଂ ଯୋଉ ପ୍ରେୟାର ରହିଥିଲା ଯେ ମୂଳ ମାମଲା ଯଦିଓ ଏ ମାମଲା ମନୋରଞ୍ଜନ ଷଡ଼ଙ୍ଗୀଙ୍କ ପକ୍ଷରୁ ରହିଥିଲା, ସେଥିରେ ପ୍ରେୟାର ଥିଲା ଯେ ଇଓଡବ୍ଲ୍ୟୁ ଯୋଉ କେସ୍ ହେଇଛି ସେ କେସ୍କୁ ହଟାଯାଉ ବା କେସ୍ ରେ କୌଣସି ନାହିଁ, ତଥ୍ୟ ନାହିଁ ବା ଯାହା ଅଭିଯୋଗ ରହିଛି ସେ ଅଭିଯୋଗ ଅମୂଳକ, ଏଇଭଳି ପ୍ରେୟାର କରାଯାଇଥିଲା, ଯୋଉଥିରେ କି ଏ ମାମଲାଟାକୁ ଖାରଜ କରିଦେଇଥିଲେ ଓଡ଼ିଶା ହାଇକୋର୍ଟ।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ନିହାର ଭୂୟାଁଙ୍କୁ ସ୍ପଷ୍ଟ ଭାବରେ ହାଇକୋର୍ଟ କହିଛନ୍ତି, ଯାହା ତଥ୍ୟ ରହିଛି ଯେ ଆପଣ ତଦନ୍ତରେ ସହଯୋଗ କରନ୍ତୁ, ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ତଦନ୍ତରେ ସହଯୋଗ କରନ୍ତୁ। ପରବର୍ତ୍ତୀ ଶୁଣାଣି ଯଦିଓ 8 ତାରିଖରେ ଏବଂ ସେତିକି ସମୟ ଭିତରେ ପର୍ଯ୍ୟନ୍ତ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦିଆଯାଇଛି, କିନ୍ତୁ ଯେଉଁ ପ୍ରମୋଟରଙ୍କ କଥା ଆପଣ କହୁଛନ୍ତି, ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା, ଉଭୟଙ୍କର ଅନ୍ତରୀଣ ସୁରକ୍ଷା ଯାହା ପୂର୍ବରୁ ହାଇକୋର୍ଟ ଦେଇଥିଲେ ତାକୁ ହଟେଇ ଦେଇଛନ୍ତି। ତେଣୁ ନିହାର ଭୂୟାଁ ଯେଉଁ ତଦନ୍ତରେ ସହଯୋଗ କରିବେ, ଯେଉଁ ତଥ୍ୟ ଗୁଡ଼ିକ ଦେବେ, ଯେଉଁଥିପାଇଁ ତାଙ୍କଠାରୁ ମଧ୍ୟ ଅନେକ କିଛି ଆଶା କରାଯାଉଛି ଯେ ସିଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା ଏବଂ ତଥ୍ୟ ଦେବେ, କିଛି ସହଯୋଗ କରିବେ, ସେ ପ୍ରକାର ସହଯୋଗ ମଧ୍ୟ କରିବେ ବୋଲି ଆଶା କରାଯାଇପାରେ। ଏବଂ ସେ ପ୍ରକାର ସହଯୋଗ ବଳରେ ଯେଉଁ ଅନ୍ତରୀଣ ସୁରକ୍ଷା ଯେହେତୁ ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କର ହଟିଯାଇଛି, ତେଣୁ କିଛି ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ମାମଲାଟି ଯାଇପାରେ।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ମନୋରଞ୍ଜନ ଷଡ଼ଙ୍ଗୀ ଯାହାଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଯିଏ ମୂଳ ମାମଲା କରିଥିଲେ, ସେ ଅନ୍ୟତମ ନିର୍ଦ୍ଦେଶକ ଥିଲେ, ସିଏଫଓ ଥିଲେ କମ୍ପାନୀର, ତାଙ୍କୁ ଅନ୍ତରୀଣ ସୁରକ୍ଷା ଦିଆଯାଇଥିଲା। ଯେତେବେଳେ ତାଙ୍କୁ ଏ ଘଟଣା ଯେତେବେଳେ ସେ ଗିରଫଦାରୀ ହେଲା, ଗିରଫଦାରୀ ପରେ ସେ ଚାକିରି ଛାଡ଼ିଲେ। ଚାକିରି ଛାଡ଼ିଲା ପରେ ସେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଏବଂ ମାମଲାର ପକ୍ଷ ନ ରହିବା ପାଇଁ ବା ମାମଲାକୁ ଚାଲୁ ନ କରିବା ପାଇଁ ସେ ପ୍ରେୟାର କଲେ। ତା ପରବର୍ତ୍ତୀ ସମୟରେ ଯାହା ମୂଳ ମାମଲାଟି ରହିଥିଲା, ଯାହା ଯୋଉ ପିଟିସନ CRLMC case ହେଇଥିଲା, ସେ କେସଟିକୁ ଖାରଜ କରିଥିଲେ ହାଇକୋର୍ଟ। ଏବଂ ଅନ୍ୟ ଯୋଉ କେସଟି ରହିଥିଲା ଯାହାକି ନିହାର ଭୂୟାଁଙ୍କ ପକ୍ଷରୁ କରାଯାଇଥିଲା, ସେଇ ମାମଲାର ଶୁଣାଣି ହିଁ ଆଜି ରହିଥିଲା ଏବଂ ଏଥିରେ ଅନ୍ତରୀଣ ସୁରକ୍ଷାକୁ ବଳବତ୍ତର ରଖିଛନ୍ତି ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ। ଏବଂ ଦୀର୍ଘ ସମୟ ଏହା ଭିତରେ ରହିଛି, ଯାହାକି ଜାନୁଆରୀ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ଆସିବ ହେବ ଏବଂ ସେ ପର୍ଯ୍ୟନ୍ତ ଅନ୍ୟତମ ନିର୍ଦ୍ଦେଶକ ଯିଏ ନିହାର ରଞ୍ଜନ ଭୂୟାଁ ତାଙ୍କୁ ଗିରଫ କରାଯାଇ ପାରିବ ନାହିଁ। କିନ୍ତୁ ସେ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବା ପାଇଁ ତାଙ୍କୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ଯେଉଁ ଆଶା କରିଛନ୍ତି ହାଇକୋର୍ଟ, ସମସ୍ତେ ମଧ୍ୟ ସେଇ ଆଶା ହିଁ କରିବେ ଯେ ତଦନ୍ତରେ ସହଯୋଗ ନିହାର ଭୂୟାଁ ଠିକ୍ ଭାବରେ କରିବେ ଏବଂ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ଦେବାର ଏଠି ଆବଶ୍ୟକତା ରହିଛି, କାରଣ ଜାନୁଆରୀ 8 ଯଦିଓ ସମୟ ତାଙ୍କୁ ଯେଉଁ ଅନ୍ତରୀଣ ସୁରକ୍ଷା ଦୃଷ୍ଟିକୋଣରୁ ଦେଖାଯାଏ ବେଶୀ ସମୟ କଥା କୁହାଯାଇପାରେ, କିନ୍ତୁ ପ୍ରକୃତରେ ଖୁବ୍ କମ୍ ସମୟ, କାରଣ ତଦନ୍ତ ଯେଉଁଭଳି ଭାବରେ ଯେଉଁ 22 ଜଣ କ୍ଷତିଗ୍ରସ୍ତ ରହିଛନ୍ତି, ଯେଉଁଭଳି ଭାବରେ ଜଣେ ଅନୁସୂଚିତ ଜାତି ବ୍ୟକ୍ତିବିଶେଷଙ୍କୁ ମୋହରା କରି ଯେଉଁଭଳି ଭାବରେ ଜମି ହଡ଼ପ କରାଯାଇଛି ଏବଂ ଅନୁସୂଚିତ ଜାତିର ଜମିଗୁଡ଼ିକୁ ହଡ଼ପ କରାଯାଇଛି, ଯାହାକି ମାନେ ବେନାମୀ ଭାବରେ କରାଯାଇଛି ବୋଲି ମଧ୍ୟ ତଦନ୍ତ ଚାଲିଛି। ତେଣୁ ସେଇ କ୍ଷେତ୍ରରେ ନିଶ୍ଚୟ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା ରହିଛି, ନିହାର ଭୂୟାଁ ମଧ୍ୟ ଠିକ୍ ଭାବରେ ସହଯୋଗ କରିବେ ଏବଂ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ସହଯୋଗ ଯଥେଷ୍ଟ କାମ ଦେବ ବୋଲି ମଧ୍ୟ ଆଶା କରିବା। ଏବଂ ଯେଉଁଭଳି ଭାବରେ ପୂର୍ବରୁ ଯାହା ବିଭୂତି ମଧ୍ୟ ସୂଚନା ଦେଉଥିଲେ, ଯେହେତୁ ଅନ୍ତରୀଣ ସୁରକ୍ଷା ହଟିଯାଇଛି ଜଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ଯାହା ପୂର୍ବରୁ ହାଇକୋର୍ଟ ତାଙ୍କୁ ଦେଇଥିଲେ, ସେଇ ମାମଲା ଯାହା ସେ କହୁଥିଲେ ଯେ EOW ଯେଉଁ ମାମଲାଟି ତାକୁ ହଟେଇ ଦିଆଯାଉ, ତାର କୋଉଠି କୌଣସି ପ୍ରକାର ଅଥେଣ୍ଟିସିଟି ନାହିଁ, ତାକୁ ହାଇକୋର୍ଟ ହିଁ ଗ୍ରହଣ କରିନାହାନ୍ତି ଏବଂ ପୂର୍ବରୁ ଯାହା ସୂଚନା ବି ଦିଆଯାଇଥିଲା, ହାଇକୋର୍ଟ ରାୟ ଦେଇଥିଲେ ଯେ ସେମାନଙ୍କ ଅନ୍ତରୀଣ ସୁରକ୍ଷା ହଟେଇ ଦିଆଯାଇଛି। ତେଣୁ ଯେତେବେଳେ ନିହାର ଭୂୟାଁ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ସହଯୋଗ କରିବେ, ଆଶା କରିବା ତଦନ୍ତର ଦିଗ ମଧ୍ୟ ବଦଳିପାରେ ଏବଂ ତଦନ୍ତ ଖୁବ୍ ଆଗକୁ ମଧ୍ୟ ବଢ଼ିପାରେ। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।